ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ଭ୍ଲଗ୍ ଭିଡ଼ିଓକୁ। ତ ଆଜି ଥିଲା ରଜ ସଜବାଜ, ତା ସହିତ ମୋ ଭାଇ ଆସିଥିଲା ଆଉ ଇଏ ଆଉ ମୋ ଭାଇ ମିଶିକି ଯାଇଥିଲେ ମଉସାଙ୍କ ଘରକୁ ମାଛ ଆଣିବା ପାଇଁ। ତ ଦେଖନ୍ତୁ, ସେମାନେ କେତେ ସାରା ସମୁଦ୍ର ମାଛ ନେଇ ଆସିଛନ୍ତି, ମଉସା ଦେଇ ପଠେଇଛନ୍ତି। ବହୁତ ସାରା ଇଲିଶି, ମାନେ ଯେଉଁ କଡ଼ମା, ବହୁତ ସାରା ମାଛ ଅଛି। ଆପଣମାନେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି, ଏଇଟା ଇଲିଶି ନା?
ହଁ, ଏଇଟା ଇଲିଶି।
ଏଇଟା କିସ?
ଏଇଟା ତାଳ କଡ଼ମା।
ଏଠି ଯାଇଥିଲେ ମଉସା ଧରନ୍ ମାଛ ସମୁଦ୍ରର, ଆଉ ମଉସା ଦେଇ ପଠେଇଛନ୍ତି।
ଏଇଟା ହଉଛି ପଟୁଆ।
ସେଗୁଡ଼ା କେତେ ଏତେ ପଡ଼ିଛି ମୋହନ ଶିଳା କି?
ହଁ, ଏଇଟା ଟପସି, ଏଇଟା ହଉଛି ରଙ୍ଗେରୁଳି।
କେତେ ବଡ଼ ବଡ଼ ନାଲି ରଙ୍ଗେରୁଳି। ଆଉ ସେଇଟା କିସ ପତା ରଙ୍ଗ ପଡ଼ିଛି ବଡ଼ ବଡ଼?
ଏଟା ହଉଛି ପତା ମାଛ।
ବାପରେ, ଆଉ କଙ୍କଡ଼ା? ହଁ।
ଆ ଦେଖ, ଆ ଦେଖ।
ଏ ବାବାରେ।
ହଁ। ମାଛ ଏଗୁଡ଼ା ଛାଡ଼ିବନି ବୁଆ।
ଯାଉ ଗୋଟେ ମୋର ପସନ୍ଦ ମାଛ ଆସିଛି ସେଠି, ଦୁଟି ଅଛି, ଆସି ଜାଣି ତୁ।
କେଟା?
କେଡି ପଦା ସେଠି ଦୁଟି ଅଛି।
ଅଭିର ଗୋଟେ, ମୋର ଗୋଟେ ସେଟା।
ଆହା, ଏଇଟା କିସ? ଏଇଟା କାଢ।
ମତେ ଦଉନି ତ ଇଲିଶ ମାଛ।
ଏଟା ପତା ତ।
ମତେ ଇଲିଶ ମାଛ ଦଉନି ତ।
ନା ଏଟା ବାଲକିଡ଼ି, ବାଲକିଡ଼ି, ଏଟା ବାଲକିଡ଼ି।
କେତେ ବଡ଼ ଗୋଟେ ବାଲିକିଡ଼ି ହେଇଛି।
ସେଟା ଛେଚା।
ଛେଚା ନା?
ଆଉ ସେଇଟା କିସ?
ଏଟା କଙ୍କଡ଼ା।
କଙ୍କଡ଼ା। କଙ୍କଡ଼ା ତଳେ ବି ଗୋଟେ କିସ ଅଛି। ଓହୋ, ସେଇଟା, ଓହୋ, ଫସା ନା?
ଫସା।
ଆଉ ଏଇଟା କିସ?
ଫାସି ମାଛ, ତାକୁ କୁହାଏ ଫାସି ମାଛ। ମୋର ମଲା ଫସା ଆମର।
ପୁରା ମାଛ ଦୋକାନ ଏ?
ଆଉ ଏଇଟା କିସ?
ବଡଟା।
ଫିରକା।
ଏଟା ଫିରକା।
ଏଇଟା ଇଏ ଆଇଛି ଦୁଟିଆ।
ଏ ଦୁଟିଆ।
ପାଟିଆ।
ପାଟିଆ।
ଏଇଟା ତ ଇଏ ମକୁନ୍ଦି ବୋଧେ।
ହଁ।
ବାବାରେ, କେତେ ମାଛ!
ମକୁନ୍ଦି।
କେତେ ଟଙ୍କା ଦେଇକି ଆଣିଲ ଗୋ?
ପଇସା ମଉସା ଲେଇନାହାନ୍ତି।
ହଉ।
ହିସାବ କରିବ ଦେନେ ଦିଆଯିବ।
ଆଚ୍ଛା।
ହିସାବ କରା ହେଇନା କିଛି।
ଆହୁରି ଢେର, ତାଙ୍କର ଦୁଇ ପେଟି ମାଛ ହେଇଛି।
ଦୁଇ ପେଟି ମାଛ ଆଜି ହେଇଛି।
କହିଲେ ମାଛ ଛୁଆ ଗୋ କିଛି ପଡିନାହିଁ ଆମକାର ଆଜି।
ତାଙ୍କ ହିସାବରେ କମ ଆଜି।
ଆଉ ତାଙ୍କ ହିସାବରେ
ତାଙ୍କ ହିସାବରେ କମ, ହଁ।
ଆମ ହିସାବରେ ଢେର ହେଲାଣି।
ମାଲୋ, ଆଉ କେତେ ମାଛ ପଡିଥିନେ କହିଥାନ୍ତେ ଯେ ମାଛ ଆମର ପଡିଛି।
ଏଇଟା ମୋର ଫେଭରେଟ ମାଛ ଏଁ?
ମୋର ବି ଫେଭରେଟ।
ଏଇଟା ମୋର ଫେଭରେଟ ମାଛ।
ଏଟା ମିଳେନି।
ଏଟା ମିଳେ।
ଆଉ ମୋ ବାବା ବି। ତାଳକୋଡମା ଗୋଟେ ହେଇଛି ଆଉ ଦେଖୁଛ ତ?
ମା, ତା କଣ ଦେଖ, ସେଠି କମ ଦେ। ମଉସା କଣ ମୋର ଗୋଟେ ତାଳ କଡ଼ମା ଆଣନ୍ତୁ ମଉସା।
ସେଇ ପାଇଁ ମଉସା ଆଣିଦେଲେ ଆଉ।
ଲୋକ ଦଉନାହିଁ ସେ ମଉସାର କାছে ବେଶୀ ପଡିଛି, 5 କିଲୋ ହେଲା।
ହଁ, କାହାରି ପଡିନାହିଁ ଇଲିଶି, କାହାରି ପଡିନା, ମଉସାର ପଡିଛି ଇଲିଶି ନା।
ମଉସାର ଏକା ଇଲିଶି ପଡିଛି।
ତଥାପି
କିଲୋ 1700 ସେଠି ଯାଇଛି।
ଗୋଟେ ଇଲିଶି 1300 ଟଙ୍କା ବିକ୍ରି ହେଲା।
ଗୋଟେ ଇଲିଶି 1300 ଟଙ୍କା। ଏଇଗୁଡ଼ା ହଉଛି ଏଇଗୁଡ଼ା 1000 ଟଙ୍କା, ଏଇଗୁଡ଼ା 1000 ଟଙ୍କା କିଲୋ।
କିଲେ ହେଇଥିବ, କିଲେ ଠୁ ବେଶୀ।
କଟିଆ ଗୁଡ଼ା।
ହଁ।
ଆଉ ଗୋଟେ ଅଛି।
ଆଉ ରଜ ବଜାର ଭାଇ ଆଉ ଭେଣେଇ ଯାଇକି ଶଳା ଭେଣେଇ ଯାଇକି ମାଛ ପୁରା ଉଣ୍ଡେଇକି ନେଇକି ଆଇଛନ୍ତି।
ଏଇଟା ଆମର ଆଉ ସବୁ ଭାଗ କରି ଦେଇଦିଅ।
ଆଉ କଙ୍କଡ଼ା ଦେଖିଲା ବେଳକୁ ବି ଖୁସି ଲାଗୁଛି। ଏଇ କଙ୍କଡ଼ା ନା ପୁରା ଖୁଳଟା ଛଡେଇ ପକେଇକି ଗୁଡ଼ ସହ ଗୁଟିକା ରାନ୍ଧା ହବ।
ଏଗୁଡ଼ା ମଉସା ନା ସବୁ ମାନେ ମିକ୍ସ କରିକି ଦେଖ ଶିଳା। ଦେଖ, ଏଇଟା ମୋହନ ଶିଳା।
ଏଇଟା ମୋହନ
ଶିଳା ମାଛ କେତେ ବଡ ସାଙ୍ଗମାନେ ଦେଖନ୍ତୁ।
ନଦୀ ଦେଖବେ।
ଦେଖୁଛନ୍ତି ତ ଶିଳା କେତେ ବଡ ଶିଳା।
ଆହୁରି ଏଗୁଡ଼ା ବି ଆଇଛି ବାବା।
ରଶ୍ମି, ଦେଖ କେତେ ବଡ ଶିଳା ଦେଖ।
ତୁମ ମାଉସୀ ଦିଆର ନା।
ମାଛ ଦେଖୁଛ ତ?
ଦେଖଛୁ ତ କେତେ ବଡ ଶିଳା ଦେଖ।
ପାରି ହବନି ଆବଳେ ବ୍ୟାଗ।
ଆ ଦେଖ କେତେ ବଡ ବଡ ଶିଳା ଖାଲି ଦେଖ।
ମୁଁ ସେ ଗାଜା ଯାଇନାହିଁ।
ଆହା, ଶିଳା ମାଛ କେତେ ବଡ ଦେଖିଛୁ?
ଆହା। ଏ ରିତୁ।
କଣଟା ବା ଦେଖ, ଦେଖୁଛୁ ତ?
ଏଇଟା ଏଠି 150 ଟଙ୍କା ଦା।
ଗୋଟେ
ଏ ସବୁ ଚୁନା ହାଂସ ରେଟ୍ ଅନୁସାରେ ଆଣେ।
ସବୁ ମିକ୍ସ କରି ଆଣି କେବଳ
ଶିଳାଟା ବାବା ଦେଖଛ?
ଶିଳା, ମୋହନ ଶିଳା।
ଏଟା ମୋହନ ଶିଳା, ଝୋଳ ଶିଳା।
ଆଉ ଏଇଟା କି ମାଛ? ଏଇଟା ଉଠାଅ।
ଏଟା ଗୋଡା।
ମାନେ ସେଠି ଫସା, ଏଟା ହଉଛି
ଏଟା କିଟା?
ପତା, ପତା, ଏଟା ପତା।
ଚଡ଼ଚଡ଼ି ହୁଏନି?
ତାଉଡି ଜୁରସୁର ହେଇଛି ଏଥର।
ତାଉରି ବାବା, ବିରାଟ ବିରାଟ ତାଉରି ଜାଣୁ।
ଆଣି ପାରିଲୁନି ନା।
ତାଉଡି ଅଲଗା ଅଲଗା ରେଟ୍ ସରିଗଲାଣି।
ମଉସା କହିଲେ କିଛି ମାଛ ନାହିଁ, ମୁଁ ଆବଳେ ନେଇକି ଯିମି।
ନିଅ, କହିଦିଅ କିସ କିସ କହିଦିଅ।
କିସ ମାଗୋ ମାଗୋ, ଘୁଷୁରି ରଙ୍ଗ ଦିଶୁଛ।
ଏଇଟା ପୁରା ଫ୍ରେଶ ଅଛି।
ରଜ ଦଉଡ଼ି ଧରିକି ଛିଡା ହେଇଛ।
ଏଇଟା ପୁରା ଫ୍ରେଶ ଅଛି।
ଆଉ ଇଏ ଜାମରୋଳ ମତେ
ପୁରା ଫ୍ରେଶ ଅଛି, ଏକଦମ ବଢିଆ ଅଛି, ବଡ। ଦେନ ଆଉ ଗୋଟେ ଦେମି ଧର।
ୱାଓ, କେତେ ବଡ ଦେଖୁଛନ୍ତି ତ?
ଗୋଟେ
କେତେ ବଡ ଦେଖୁଛନ୍ତି ତ?
ପୁରା ବଡ ଆଉ
ବହୁତ ବଡ।
ଏ ଭିତରେ ଲୁଚିକି ଅଛି ନା ଚାଉ।
ପୁରା ନେଥାଟା ବଡ ବଡ ହେଇଛି।
ଏଇଟା ବଡ।
ଆହା ଆହା, ସେଇଟା ଦେଖ, ସେଇଟା ଦେଖ।
ଏଇଟା।
ସକାଳୁ ସକାଳୁ ପୁରା ମାଛ ଆସି ପହଞ୍ଚିଗଲା ଏପଟେ।
ସବୁ ବଡ ବଡ।
ଏପଟେ ଜାମୁକୋଳି ତୁଳା ଚାଲିଛି।
କେତେ ହେଇଛି, ମାନେ ଯେତେ ଖାଇଲା ବେଳକୁ ସରୁନି। ଗୋଟେ କାମ କର, ଫୁଲ ତ ନାହିଁ, ଦୋଳିର ଖାଞ୍ଚିତେ ଜାମରୁଳି ଝୁଲେଇ ଦେବା, ଫଳର ଦୋଳି।
ଜାମୁର ତ ପୁରା ଅଜସ୍ର ହେଇଛି।
ରଶ୍ମିକା ଗୋଟେ ଦିଅ।
ହଁ ହଁ, କହ, କିଛି କହୁଛୁ କହ।
କିସ କହିଲ? ଚାଲ ଚାଲ ଚାଲ, ସବୁ ଦୋଳି ଖାଞ୍ଚିବା ଚାଲ। ଏଇ ମାଗୋ ମାଗୋ।
ହଁ।
ମଣ୍ଢୁ ଆସିଲା ଅର୍ଖ ଫୁଲ, ଧଳା ଅର୍ଖ ନା, ତା ମୂଳରୁ ଯଦି ହେଲା ଭାଙ୍ଗି ଦେଇଛି ଯା ଏତେ ଆମର କୁଟିଆ ଆସିବ ସେ ସବୁଆଡ଼େ।
ଅଧା ଭାଙ୍ଗି ଆଉ ଅଧା ରହିଯାଇଛି।
ଅଧା କେଇଠି ଗୋ, ମୂଳରୁ ଦେଇଛି, ମୂଳଟା ଖାଲି ବଇଛି।
ନା।
ଆହୁରି ଗୋଟେ ଜାମରୁଳି ଗଛ ଦେଖନ୍ତୁ ସାଙ୍ଗମାନେ, ସବୁବେଳେ ବଇଛି ସେଠି। କରମଙ୍ଗା ଗଛ, ଜାମରୁଳି ଗଛ ତୋଳ କେତେ ପଡ଼ିଛି ଦେଖନ୍ତୁ। ମାନେ ଆମର ଏଠି ଜାମରୁଳି ଖାଇ ଖାଇ ଆପଣମାନେ ପାଗଲା ହେଇଯିବେ। ଦେଖନ୍ତୁ, ମାନେ ଆଉ ଖିଆ ହୁଏନି, ମାନେ ଏତେ ପଡ଼ିଛି, ଏତେ ପଡ଼ିଛି। ମାନେ ଏଠି ଦେଖ ଟିକେ ପୋକ ନା। ମାଗୋ ମାଗୋ।
पुष्पराज झुकेगा नहीं साला।
ଆଜି ସନ୍ଧ୍ୟା ବେଳକୁ ରଶ୍ମି ବିକାଳକୁ ଦିଆଣିଆ ହବ ସେଟା।
ଜୟ ମାତା ଦି।
ପୋଡ଼ା ପିଠା ତା ସାଙ୍ଗରେ କରମଙ୍ଗାକୁ ଜୁଆଣିଆ, ଜାମରୁଳୁ ଜୁଆଣିଆ।
ମାସ ମରି ବି ଜିନିଷ।
ଜାମରୁଳି ଖିଆ ହଉଛି।
ଖାଇଯାଅ।
ଆଉ ପୁଷ୍ପାରାଜ ଏଠି ଛିଡ଼ା ହେଇଛନ୍ତି।
पुष्पराज मैं झुकेगा नहीं साला।
ଏଇଠି ରଜ ଦୋଳି ଖାଞ୍ଚା ହବ ବର୍ତ୍ତମାନ, ଆପଣମାନେ ଦେଖନ୍ତୁ। ଆ ଗାଈ ବି ଯାଉଛି, ଦେଖିବା କିଏ ସକ୍ସେସଫୁଲ ହଉଛନ୍। ଆଉ
ମା ମା
ସିଏ ତ ଆଇଛନ୍ ଏଠି କିଛି କାମ କରତେନି, ସିଏ ଏଠି ସମସ୍ତଙ୍କ ସାଙ୍ଗରେ ଲଗେଇତେ ଆଇଛନ୍। କାଇଁ ପୁଷ୍ପାରାଜ, କାଇଁ ପୁଷ୍ପାରାଜ? କରମଗା ଉଠାଅ, କରମଗା ଜିଏବା। ହଁ ବାସ୍। ଏଠି କିସ ହଉଛି?
ଇଏ ଆମର ପୁଟିଆ। ଢକ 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 ଢକ।
ରୁହ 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 ରୁହ। ହଁ, ହ୍ୟାପି ରଜ।
ହ୍ୟାପି ରଜ।
କରୁଛନ୍ତି ଦେଖ, ସେଟା ଗଛ ପାଇବା ରଙ୍ଗ ପାଇ ଚାଲିଛି। ଆଉ ଗୋଟେ ବଡ଼ ମେଇ ଆସିଲା, ପଳେଇଛି ବୋଧେ। କୁଟି ଦିଅ, କୁଟି ଦିଅ, ପୁରା ବାଜିଯିବ ଝୁଅ ଛାଟ।
ବେ ସେ ଡିମରି।
ନନ୍ଦିନୀ ନନ୍ଦିନୀ।
ଡିମିରି।
ଡିମରି କାହାରି ନାମ ଅଛି କି?
ଆମର ଦୋଳି ଖାଞ୍ଚା ସରୁ ସାଙ୍ଗମାନେ ଦେଖଉଛି।
ଲାଗେ ମାଫିଆ।
ଟାଇଟ୍ କରୁଛି।
ହଁ, ପଡ଼ିଯିବ ମାକୁ।
ଦଉଡ଼ି ଅଛି ଭଲ ନା ଦଉଡ଼ି। ହଁ, ମୁଁ ଆସେ ତ ବଡ଼ ଖାଇକି ଆସେ। ଦେଇକି ପିଠା ପଟା ଆଣିକି ରଖ।
ଦେଖ।
ପିଠା ପଟା କାଇଁ?
ଏଥର ପଟା ଖାଞ୍ଚା ଚାଲିଛି।
ଦଳି କଟ।
ଦେଖନ୍ତୁ।
ହେଇନାହିଁ, ଖାଲି ଧରି ରଖାଇଛି।
ମାନେ ହଁ, ତୁମେ ବି ଝୁଲି ପଡ଼।
ଝୁଲ ରେ ନିତାଇ।
ମାନେ ଦେଖନ୍ତୁ, ମାନେ ଦୋଳି ହେଇନାହିଁ, ଆଉ ଜଣେ ସେଠି ଗୀତର ମାତିଛନ୍। ପୁରା ଷ୍ଟ୍ରଙ୍ଗ ହେଇଛି ତ?
ଖାଲି ବାନ୍ଧା ହବ।
ଫୁଲ।
ଦିଅ ଦିଅ, ଫୁଲ ଦିଅ।
ଦେଖନ୍ତୁ ସାଙ୍ଗମାନେ, ଏବେ ଦୋଳି ପୁରା କମ୍ପ୍ଲିଟ୍ ହେଇଗଲା। ମାନେ ହେଇନି, ଏଇଠି ଟିକେ ଡାଳ ଫାଳ ଲାଗିବ। ଏ ବର୍ଷ ଫୁଲର ଘୋର ଅଭାବ, ଖାଲି ପତ୍ର ଚାରିଆଡ଼େ ଦେଖିପାରୁଥିବେ। ଆମ ଘର ଆଡ଼େ ଖାଲି ପତ୍ର।
ଖାଲି ଗ୍ରୀନ୍ ଗ୍ରୀନ୍, ୟେଲୋ ୟେଲୋ ନାହିଁ। ୟେଲୋ, ରେଡ୍, ପିଙ୍କ, ବ୍ଲୁ କିଛି ନାହିଁ। ର ର, ବାନ୍ଧା ହବ। ଦେ ଦେ, ବାନ୍ଧ ସେପଟେ ବାନ୍ଧ।
ଲାଗି ପଡ଼ି କଷ୍ଟ କରୁଛ, କର ହେଲା। ମୁଁ ପୋଡ଼ା ପିଠା କରିକି ରଖିଛି, ଖାଇବ ହେଲା। ହେଲା, ଦୟାରେ କହୁଛି ତୁମକୁ, ଦେମି କାମ କରି ପକାଅ। ପୋଡ଼ା ପିଠା କରି ରଖିଛି, ଖାଇବ ରଜରେ, ବୁଝିଲ? ଏଇଟା
ରଜ ସଂକ୍ରାନ୍ତି।
ଆଜି ନହେଲେ ଉପରଳି ଏଇଟା ବାନ୍ଧିଦବା ହେଲା, ଉପରଳି ବାନ୍ଧିଦବା। ରାତି ପାଇଁ ବାନ୍ଧିବ ତ? ସକାଳ ସମୟ ହବନି ବାନ୍ଧିବ, ସକାଳେ ଖାଲି ଫୁଲ ଖେଞ୍ଚିଦବା ହେଲା। ପତ୍ର ତ କିଛି ଇଏ ହବାର ନାହିଁ।
ମେଘ ହୁଏ ତ ବଢିଆ ରାତିରେ।
ବାସ୍, ହଁ, ପତ୍ର ସିନ୍ ବାନ୍ଧିଦବା।
ଏଥର ଟିକେ ହେଇଛି, ଆଉ ଲଡ଼ ଲଡ଼ ହଉନା।
ଆମର ରଜ ସଜବାଜ ଏତିକି ଚାଲିଛି।
ଏଟା ହଉଛି ଷ୍ଟାର୍ଟିଂ ଦୋଳି। ରଜ ଦୋଳି କଦମ ଭାଇ ମତ।
ମାନେ ଦେଖନ୍ତୁ, ଆମର ଜାମରୁଳ ଗଛ କେତେ, ମାନେ କେତେ ହେଇଛି ଗଛରେ କହୁଥିନି। ବଡ଼ ହନୁ ଗଛରେ ବସିଛି ଦେଖ। ଆରେ ଜାମରୁଳ ରହିବନି, ବଡ଼ ହନୁ ବସିଛି ନା ଘୋଡ଼ା। ଭଗବାନ, ଆଜି ଗଛ କହିଲା ମୁଁ ମନି। ତ ସାଙ୍ଗମାନେ, ମୋର ଏ ବ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଏକ ନୂଆ ବ୍ଲଗ୍ ଭିଡ଼ିଓରେ।